ରକ୍ତଦାନ ଏକ ମହତ ଦାନ। ସେହି ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲା କାଲିମେଳା ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଆମ ଓଡିଶା ସମ୍ବାଦ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ କାଲିମେଳା ବ୍ଲକର ସମ୍ବାଦ ପ୍ରତିନିଧି ଦୁଃଶାସନ ମହାପାତ୍ର, ଜବାନପାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତେଲରାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, କାଲିମେଳା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତେଣୁ ଏହି କ୍ୟାମ୍ପରେ କୋଣାର୍କ ଲାଇଭ୍ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ପ୍ରିୟରଞ୍ଜନ ପଣ୍ଡା, ଅଭିମନ୍ୟୁ ବେହେରା ଏବଂ ପ୍ରବୀଣ ସ୍ୱାଇଁଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହି ଶିବିରରେ ରକ୍ତଦାନ କରିଥିଲେ।
ଆପଣ କେତେଥର ବ୍ଲଡ଼ ଡୋନେସନ୍ କଲେଣି?
ମୁଁ ଆଜ୍ଞା 9 ଥର, ଆଜି ସହିତ ମିଶିକି 9 ଥର ଦେଲିଣି।
ଆପଣ କେମିତି ଲାଗୁଛି ବ୍ଲଡ଼ ଡୋନେଟ୍ କରା?
ବହୁତ ଭଲ ଲାଗୁଛି।
ମୁଁ ଆଜି ରକ୍ତଦାନ ମହତ କାର୍ଯ୍ୟରେ ସହଯୋଗ କରିବାକୁ ଇଚ୍ଛା କରି ଆସିଛି। ରକ୍ତ ଦେବା ଆଉ ରକ୍ତଦାନ କାର୍ଯ୍ୟକ୍ରମରେ ସହଯୋଗ କରିବା ସମସ୍ତଙ୍କ ପାଇଁ ମହତ କାର୍ଯ୍ୟ। ଆମେ ଏଥିରେ ସମାଜର ସମସ୍ତ ବର୍ଗର ଲୋକ ସହଯୋଗ କରିବା ଉଚିତ। ଏହା ଗୋଟେ ପୁଣ୍ୟ କାମ।
ଆମର ଏଇଭଳି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରାୟ ବର୍ଷକୁ ଦୁଇ ଚାରି ଥର କରାଯାଏ। ଏଥିରେ କାଲିମେଳାର ଯୁବଗୋଷ୍ଠୀମାନେ ସହଯୋଗ ସହାନୁଭୂତି କରିଥାନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ପ୍ରାୟ ସମସ୍ତେ ଭାଗ ନିଅନ୍ତି। ଏହା ଏକ ମହତ କାମ।
ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।